ଫାର୍ମାସିଷ୍ଟଙ୍କୁ ହତ୍ୟା ପାଇଁ ସୁପାରି। ଏପରି ଏକ ଚାଞ୍ଚଲ୍ୟ ସୃଷ୍ଟିକାରୀ ଘଟଣା ଘଟିଛି କଟକ ବଡ଼ ଡାକ୍ତରଖାନାରେ। ଏସ୍ସିବି ମେଡିକାଲ ସେଣ୍ଟ୍ରାଲ ଷ୍ଟୋରରେ କାର୍ଯ୍ୟରତ କର୍ମଚାରୀ ବିଶ୍ୱମ୍ବର ଭୋଳଙ୍କୁ ହତ୍ୟା ପାଇଁ ସୁପାରି। କେନ୍ଦ୍ରୀୟ ଔଷଧ ଗୃହକୁ ଏକ ଫାର୍ମାସ୍ୟୁଟିକାଲ କମ୍ପାନୀର ସାମଗ୍ରୀ ଯୋଗାଣ ବନ୍ଦ କରିଦେବାରୁ ତାଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରାଯିବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମେତ 6 ଜଣଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି। ସେମାନଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରାଯାଇଛି। ସୂଚନା ଅନୁଯାୟୀ, ବିଶ୍ୱମ୍ବର ଭୋଳ କଟକ ବଡ଼ ଡାକ୍ତରଖାନାରେ କେନ୍ଦ୍ରୀୟ ଔଷଧ ଗୃହରେ ଫାର୍ମାସିଷ୍ଟ ଭାବେ କାମ କରନ୍ତି। କାଠଗୋଲା ସାହିର ଦିବ୍ୟତେଜ ଫାର୍ମାସ୍ୟୁଟିକାଲ କଟକ ବଡ଼ ଡାକ୍ତରଖାନାରେ ହୃଦରୋଗୀଙ୍କ ପାଇଁ ବ୍ୟବହାର ହେଉଥିବା ଷ୍ଟେଣ୍ଟ ଓ ବେଲୁନ ଯୋଗାଣ ଦାୟିତ୍ୱ ନେଇଥିଲା। ମୁଖ୍ୟ ଅଭିଯୁକ୍ତ ମେଡିସିନ ରିପ୍ରେଜେଣ୍ଟେଟିଭ ଦିବ୍ୟତେଜ ଫାର୍ମାସ୍ୟୁଟିକାଲର ଅନ୍ୟତମ ଅଂଶୀଦାର ଅଟେ। ସେ ମେଟ୍ରୋନିକ୍ସ କମ୍ପାନୀର ଷ୍ଟେଣ୍ଟ ଓ ବେଲୁନ ଦିବ୍ୟତେଜ ଫାର୍ମାସ୍ୟୁଟିକାଲକୁ ଯୋଗାଣ କରିଥାଏ। ଏହାର ପ୍ରତିବଦଳରେ 15% କମିଶନ ହାତେଇଥାଏ। କିନ୍ତୁ ଏହି ମେଟ୍ରୋନିକ୍ସ କମ୍ପାନୀର ଷ୍ଟେଣ୍ଟ ଓ ବେଲୁନର ଗୁଣାତ୍ମକ ମାନ ଉପରେ ପ୍ରଶ୍ନ ଉଠିଥିଲା। ଏଥିପାଇଁ ଏ ସଂସ୍ଥାକୁ ବଡ଼ ଡାକ୍ତରଖାନା ପକ୍ଷରୁ ଉକ୍ତ ସାମଗ୍ରୀ ଅର୍ଡର ଦିଆଯାଇନଥିଲା। ଏହାଦ୍ୱାରା ମୁଖ୍ୟ ଅଭିଯୁକ୍ତ ବଡ଼ ଧରଣର ଆର୍ଥିକ କ୍ଷତି ସହିଥିଲା, ଯେଉଁଥିପାଇଁ ଫାର୍ମାସିଷ୍ଟ ଶ୍ରୀ ଭୋଳଙ୍କୁ ଦାୟୀ କରି ସବୁଦିନ ପାଇଁ ରାସ୍ତାରୁ ହଟେଇବାକୁ ଚାହିଁଥିଲା। ଏହାପରେ ସେ ବିଶ୍ୱମ୍ବର ଭୋଳଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର ରଚିଥିଲା। ଏଥିପାଇଁ ମୁଖ୍ୟ ଅଭିଯୁକ୍ତ ଚାରିଜଣ ସୁପାରି କିଲରଙ୍କୁ ଦେଇଥିଲା 40,000 ବଇନା। ଡିଲ୍ ମୁତାବକ ଗତ 12 ତାରିଖରେ ଏସ୍ସିବି ନିକଟରେ ପହଞ୍ଚି ବିଶ୍ୱମ୍ବରକୁ ଦୁର୍ବୃତ୍ତମାନେ ମାରଣାତ୍ମକ ଆକ୍ରମଣ କରିଥିଲେ। ଘଟଣା ସମ୍ପର୍କରେ ପତ୍ନୀ ଝାନ୍ସୀ ରାଣୀ ଭୋଳ ମଙ୍ଗଳବାର ଥାନାରେ ଏତଲା ମଧ୍ୟ ଦେଇଥିଲେ। ପୋଲିସ ମାମଲା ରୁଜୁ କରିଥିଲା ବେଳେ ଏହି ଘଟଣାର ତଦନ୍ତ ସମୟରେ ଏହି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଥିଲା। ତେବେ ଏହାର ତଦନ୍ତ ଜାରି ରହିଥିଲା ବେଳେ ସେପଟେ ଉଭୟ ପରିବାରଙ୍କୁ ନେଇ ପୀଡ଼ିତ ବ୍ରହ୍ମପୁର ଚାଲିଯାଇଛନ୍ତି।
12/6/2024 ତାରିଖରେ ମଙ୍ଗଳାବାଗ ଥାନାରେ ଗୋଟେ ଅଭିଯୋଗ ହସ୍ତଗତ ହେଇଥିଲା, ରିଟିନ୍ ଅଭିଯୋଗ, ଯିଏକି ଝାନ୍ସୀ ରାଣୀ ଭୋଳ ଦେଇଥିଲେ। ତାଙ୍କ ହଜବେଣ୍ଡ ଯିଏ ବିଶ୍ୱମ୍ବର ଭୋଳ, ସେ କାମ କରନ୍ତି ଫାର୍ମାସିଷ୍ଟ ହିସାବରେ ଆମର କଟକର ଯେଉଁ ଏସ୍ସିବି ମେଡ଼ିକାଲ କଲେଜର ସେଣ୍ଟ୍ରାଲ ଷ୍ଟୋର ଅଛି, ସେଣ୍ଟ୍ରାଲ ଯେଉଁ ମେଡ଼ିସିନ ଷ୍ଟୋର, ସେଥିରେ ସେ କାମ କରନ୍ତି। ସେ ଆସିକି ଅଭିଯୋଗ କରିଥିଲେ, ତାଙ୍କ ସ୍ୱାମୀଙ୍କୁ କେହି ଅଜଣା ଲୋକ ତାଙ୍କୁ ଆଘାତ କରିଛନ୍ତି, ମାନେ ଷ୍ଟିଲ୍ ରଡ଼୍ରେ, ଏବଂ ତାଙ୍କର ଗୋଡ଼ ଫ୍ରାକ୍ଚର ହେଇଛି ଏବଂ ହାତରେ ମଧ୍ୟ ଇଞ୍ଜୁରି ଅଛି। ତାକୁ ଆଧାର କରିକି ଆମେ କେସ୍ ଗୋଟେ ପଞ୍ଜୀକରଣ କରିଥିଲୁ ମଙ୍ଗଳାବାଗ ଥାନାରେ। କେସ୍ ନମ୍ବର ହେଲା ଆପଣଙ୍କର 161 dated 12/6/2024 under section 341, 323, 325, 294, 506 and 34 IPC। ଏବଂ ତଦନ୍ତ ସମୟରେ ଆମେ ଯାହା ଆମେ ଜାଣିବାକୁ ପାଇଲୁ ଯେ ଏ ଯେ ବାବୁଜୀ ଆମର ଫାର୍ମାସିଷ୍ଟ କାମ କରନ୍ତି, ତାଙ୍କର ଜଣଙ୍କର ଯେଉଁ ଦିବ୍ୟରଞ୍ଜନ ମହାନ୍ତି, ଏଥିରେ ଯିଏ ଆମର ପ୍ରିନ୍ସିପାଲ ଆକ୍ୟୁଜ୍ ଅଛନ୍ତି, ଯିଏକି ମେଡ଼ିସିନ ରିପ୍ରେଜେଣ୍ଟେଟିଭ ଭାବରେ କାମ କରନ୍ତି, ତାଙ୍କର ଗୋଟେ ମେଟ୍ରୋନିକ୍ସ ଗୋଟେ ସଂସ୍ଥା ଅଛି, ମାନେ କମ୍ପାନୀର ଷ୍ଟେଣ୍ଟ ଯେଉଁଟା ଆମର ହାର୍ଟ ପାଇଁ ଦରକାର ହୁଏ ଏବଂ ବେଲୁନ ସେ ସପ୍ଲାଇ କରନ୍ତି, ମାନେ ମେଡ଼ିସିନ ମେଡ଼ିକାଲକୁ ସପ୍ଲାଇ କରନ୍ତି ଥ୍ରୁ ଗୋଟେ ସଂସ୍ଥା ଅଛନ୍ତି ଯିଏକି ଦିବ୍ୟ ତେଜ ଫାର୍ମାସ୍ୟୁଟିକାଲ୍ସ, ତାଙ୍କୁ ସେ ସପ୍ଲାଇ କରନ୍ତି। ଏବଂ ଦିବ୍ୟ ତେଜ ଫାର୍ମାସ୍ୟୁଟିକାଲ୍ସକୁ ଟେଣ୍ଡର ମିଳିଥିଲା ଗୋଟେ ବର୍ଷ ପାଇଁ, ସେ ସେଣ୍ଟ୍ରାଲ ମେଡ଼ିକାଲ ଷ୍ଟୋରକୁ ଦେଉଥିଲେ। ସମହାଓ କୌଣସି କାରଣରୁ ଯିଏ ଆମର ମୁଖ୍ୟ ଅଭିଯୁକ୍ତ ଯିଏ ଦିବ୍ୟରଞ୍ଜନ ମହାନ୍ତି, ସିଏ ଭାବିଲେ ଯେ ମାନେ ପରବର୍ତ୍ତୀ ଯେଉଁ ଟେଣ୍ଡର ସମୟରେ ଆଉ ମେଟ୍ରୋନିକ୍ସ ବ୍ରାଣ୍ଡକୁ ଆଲାଉ କରାଗଲା ନାହିଁ। କିନ୍ତୁ ଇଏ ଭାବିଲେ ଯେ ଏଥିରେ ଏ ଯେଉଁ ଆମର ଯିଏ ବିଶ୍ୱମ୍ବର ଭୋଳ ଯିଏ ଫାର୍ମାସିଷ୍ଟ, ତାଙ୍କର ପ୍ରଚ୍ଛନ୍ନ ହାତ ରହିଛି ଏବଂ ତେଣୁ ସେ ଦେଖିଲେ ଯେହେତୁ ହଁ ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ହାତ ଅଛି ବୋଲି ସେ କୌଣସି ସୂତ୍ରରୁ ସନ୍ଦେହ କଲେ ଏବଂ ଭାବିଲେ ଯେ ଇଏ ହିଁ ମୋ ବିଜନେସକୁ କ୍ଷତି ପହଞ୍ଚଉଛନ୍ତି। ତେଣୁ ସିଏ ତାଙ୍କ ଶଳାଙ୍କ ସହିତ ମିଶି, ଯିଏକି ବଣ୍ଟି ଓରଫ ଆମର ଯିଏ ଅଛନ୍ତି ଦିନେଶ ମହାନ୍ତି, ତାଙ୍କ ଶଳା ଆଉ ଇଏ ଦୁଇ ଜଣ ମିଶିଲେ ଏବଂ ଆଉ ଚାରି ଜଣ ଲୋକଙ୍କୁ ସେ ଯୋଗାଡ଼ କଲେ ଏବଂ ସେଇ ଚାରି ଜଣଙ୍କୁ ସେମାନେ 40,000 ଟଙ୍କା ଦେଲେ ଇଏ ଟୁ ଏଲିମିନେଟ୍, ୟାଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଏ ଯେଉଁ ଆମର ବିଶ୍ୱମ୍ବର ଭୋଳଙ୍କୁ ସେମାନେ ଗୋଟେ ପ୍ଲାନ୍ ଚକ୍ ଆଉଟ୍ କଲେ। ସୋ ଦେ କନ୍ସପିରେସି, ସମସ୍ତେ ମିଶିକି ଏମାନେ ଦୁଇଟା ଗାଡ଼ିରେ ଆସିଲେ। ଗୋଟେ ଗାଡ଼ିରେ ଇଏ ଆଉ ମାନେ ଦିବ୍ୟରଞ୍ଜନ ଏବଂ ତାଙ୍କ ଶଳା ଏବଂ ଆଉ ଗୋଟେ ଗାଡ଼ିରେ ଅନ୍ୟ ତିନି ଜଣ ଲୋକ ଆସିଲେ। ସେମାନେ ଗୋଟେ ଷ୍ଟିଲ୍ ରଡ୍ ଧରିଲେ। ସେଦିନ 12/6/2024 ସନ୍ଧ୍ୟାରେ ଯେତେବେଳେ 6ଟା ବେଳେ ସେ ଡ୍ୟୁଟିରୁ ଫେରୁଥିଲେ, ତାଙ୍କୁ ସେଠାରେ ଅଟକେଇକି ଏମାନେ ଇନଫର୍ମେସନ୍ ମଧ୍ୟ ଦେଉଥିଲେ ଦିବ୍ୟରଞ୍ଜନ କେତେବେଳେ ସେ ଫେରିବେ। ଆକର୍ଡିଂଲି ଯେଉଁ ଲୋକଙ୍କୁ ଦିଆ ଏନଗେଜ୍ କରାଯାଇଥିଲା, ଭୁବନେଶ୍ୱରରୁ କିଛି ଲୋକ ଆସିଥିଲେ ଏବଂ ମଙ୍ଗଳାବାଗର ବି ଆମର ମାଛୁଆ ବଜାର ଏବଂ ଅନ୍ୟାନ୍ୟର ଯେଉଁ ପିଲାମାନେ ଅଛନ୍ତି, ସେମାନେ ଟୁଟୁ ବୋଲି ଜଣେ ଅଛନ୍ତି, ମୁନା ମାଇକେଲ ଅଛନ୍ତି ଏବଂ ବି ସମାଇଲୁ ଆଉ ଚନ୍ଦନ ସେନାପତି, ଏ ସମସ୍ତେ ତାଙ୍କୁ ଆଟାକ୍ କଲେ। ସେଥିରେ ତାଙ୍କୁ ଆଟାକ୍ କରି ତାଙ୍କ ଗୋଡ଼ ଏବଂ ଆଉ ଜୀବନରେ ମାରିଦେବା ପାଇଁ ଉଦ୍ୟମ କଲେ। ଯାହା ହଉ, ସେ କିନ୍ତୁ ଯଦିଓ ଗୁରୁତର ଭାବରେ ଆଘାତ ହେଇଥିଲେ, ଟ୍ରିଟମେଣ୍ଟ ସମୟରେ ସେ ବଞ୍ଚି ଯାଇଛନ୍ତି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।